ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳୋ ଗାଁରେ ଦର୍ଶକଙ୍କ ମନଲୋଭା ପଞ୍ଚଦୋଳ ମହୋତ୍ସବ ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। କୁଆଳୋ, ପୁରୁଣା ଗାଁ, ପରମହଂସପୁର ଏବଂ ନୟା କୁଆଳୋ ଏହି ତିନୋଟି ମୌଜାର ପ୍ରତ୍ୟେକ ଘରେ ଠାକୁରଙ୍କୁ ଧରି ଭୋଗ ଖୁଆଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ରବିବାର ଅପରାହ୍ନରେ ଚଉପାଢ଼ୀ ପ୍ରାଙ୍ଗଣରୁ ଗୋପାଳମାନେ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଏକ ପଟୁଆର ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲେ। ଗୋପାଳମାନଙ୍କ ଲଉଡ଼ି ଖେଳ ସ୍ୱତନ୍ତ୍ର ରହିଥିବା ବେଳେ ବାଜା, ବାଣ, ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ବାଦ୍ୟରେ ଗାଁରୁ ମେଲଣ ପଡ଼ିଆ ପର୍ଯ୍ୟନ୍ତ ଦର୍ଶକଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଥିଲା। ବହୁ ବର୍ଷ ଧରି ଗାଁରେ ପାଳନ ହୋଇ ଆସୁଥିବା ପଞ୍ଚଦୋଳ ମହୋତ୍ସବକୁ ଚଳିତ ବର୍ଷ ଗ୍ରାମବାସୀଙ୍କ ସହଯୋଗରେ ଶୃଙ୍ଖଳା ସହିତ ପାଳନ କରିଛନ୍ତି। ଗାଁରେ ପଟୁଆର କରାଯାଇ ମେଲଣ ପଡ଼ିଆରେ ପହଞ୍ଚି ଠାକୁରଙ୍କ ବିମାନକୁ ଦୋଳମଣ୍ଡପରେ ଅବତରଣ କରିଥିଲେ। ଠାକୁରଙ୍କୁ ପୂଜକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିବା ବେଳେ ମଣ୍ଡପ ତଳେ ଗୋପାଳମାନଙ୍କ ଆକର୍ଷଣୀୟ ଲଉଡ଼ି ଖେଳ ପ୍ରଦର୍ଶନ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ମେଲଣ ପଡ଼ିଆ ଲୋକାରଣ୍ୟ ପରିବେଶ ସାଙ୍ଗକୁ ଦୋକାନ ପସରା ମେଲାଇଥିବାରୁ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟରେ ମେଲଣ ପଡ଼ିଆରୁ ପଟୁଆର ଶୋଭାଯାତ୍ରା ବାହାରି ଠାକୁରଙ୍କ ବିମାନକୁ ଧରି ଗାଁରେ ପହଞ୍ଚିଥିଲେ। ଦର୍ଶକଙ୍କ ମନୋରଞ୍ଜନ ପାଇଁ 3 ଦିନ ଧରି ଗାଁର ନୂଆ ମେଲଣ ପଡ଼ିଆରେ ଶ୍ରୀକ୍ଷେତ୍ର ନାମକ ଅପେରା ପାର୍ଟି ନାମକ ନାଟକ ପରିବେଷଣ ଜାରି ରଖିଛନ୍ତି। ଗ୍ରାମ କମିଟି ସଭାପତି ଅନିଲ କୁମାର ଭୂତିଆ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରା ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିବା ବେଳେ ଚାଲିଥିବା ନାଟକ ପରିବେଷଣକୁ ଶୃଙ୍ଖଳା ଦାୟିତ୍ୱ ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।